ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାରେ ତେଜୁଛି ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ବିଏମ୍ସି କର୍ମଚାରୀଙ୍କ ପ୍ରତିବାଦ। ଝାଡୁ ନକରି ସେବା ବନ୍ଦ କରିଛନ୍ତି ସଫେଇ କର୍ମଚାରୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଓଏସ୍ଏସ୍ ସଂଘର ସାମୂହିକ ଛୁଟି ନିଷ୍ପତ୍ତି ସ୍ଥଗିତ। ଗିରଫ ହେବେ କି ଜଗନ୍ନାଥ ପ୍ରଧାନ? ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମରା ଘଟଣାରେ ଏତଲାରେ ରହିଛି ନା। 6ରୁ 7 ଜଣ ଅଜଣା ବ୍ୟକ୍ତି ଅଫିସରେ ପଶି ନିସ୍ତୁକ ମାଡ଼ ସହ ହତ୍ୟା ଉଦ୍ୟମ କରିଥିଲେ। ମୋବାଇଲ ଫୋନ୍ ଛଡ଼ାଇ ନେଇ ଅଶ୍ଳୀଳ ଭିଡିଓ ଅପଲୋଡ କରିଥିବା ରତ୍ନାକର ସାହୁଙ୍କ ଏତଲାରେ ଉଲ୍ଲେଖ। ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେବାୟତଙ୍କ ସହ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ହେବ ଆଲୋଚନା। ଆଗାମୀ ନୀତିକାନ୍ତି ନେଇ ଆଲୋଚନା ସମ୍ଭାବନା। ଏପଟେ ଆଜି ପବିତ୍ର ହେରା ପଞ୍ଚମୀରେ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଲଘୁଚାପ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। କମୁଛି ଜଳକା ନଦୀର ଜଳସ୍ତର। ବାଲିଆପାଳ ଓ ବସ୍ତା ବ୍ଲକର ବହୁ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ବିପନ୍ନଙ୍କୁ ସପ୍ତାହେ ପାଇଁ ରିଲିଫ ଯୋଗାଇବାକୁ ନିର୍ଦ୍ଦେଶ। ଏନ୍ଏଚ୍ରେ ଗ୍ୟାସ୍ ଲିକ୍, ଗମନାଗମନ ଠପ୍। ମୟୂରଭଞ୍ଜ ଜାମଶୋଳା ନିକଟ ଗମ୍ଭାରିଆରେ ବିଷାକ୍ତ ପ୍ରୋପିଲିନ୍ ଗ୍ୟାସ୍ ଲିକ୍। ଅଞ୍ଚଳକୁ ଘେରାବନ୍ଦୀ କରି ଲିକେଜ୍ ନିୟନ୍ତ୍ରଣ ଉଦ୍ୟମ ଜାରି। 3 ଘଣ୍ଟା ଧରି ବନ୍ଦ ରହିଛି ଗମନାଗମନ। ଏବଂ ତେଲେଙ୍ଗାନା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ପାଟନଚେରୁ ଅଞ୍ଚଳରେ ପେସାମାଲାରମର ସିଗାଚି କେମିକାଲ ଫ୍ୟାକ୍ଟ୍ରିରେ ହୋଇଥିଲା ବିସ୍ଫୋରଣ। କାହିଁକି ହେଲା ବ୍ଲାଷ୍ଟ, ଖୋଜା ଚାଲିଛି କାରଣ।